ଏ ଜଙ୍ଗଲ ରାସ୍ତାରେ ଏମିତି ଚାଲୁଛ ଯେମିତି ତମେ ଏ ଜଙ୍ଗଲ ରାସ୍ତାରେ ଯାଇଛ ବୋଲି।
ଆକ୍ଚୁଆଲି ଏ ଯୋଉ ଜଙ୍ଗଲ, ଏ ଜଷ୍ଟ ପାଖରେ ହିଁ ମୋର ଗୋଟେ ବହୁତ ହି କ୍ଲୋଜ ଫ୍ରେଣ୍ଡ ରହୁଥିଲା, ଆଉ ଏଇ ସେମ୍ ରାସ୍ତା ଦେଇ ମୁଁ ତା ସହିତ ଦେଖା କରିବାକୁ ଆସେ।
ରିଏଲି? ତମେ ସତ କହୁଛ?
What nonsense! ମୁଁ ଏ ବାଟ କେମିତି ଜାଣିବି? ଆରେ, ଜୀବନ ବଞ୍ଚାଇବା ପାଇଁ ଯୁଆଡ଼େ ବାଟ ମିଳୁଛି ସିଆଡ଼େ ଯିବା କଥା, ଆଉ କ'ଣ? ଚାଲ, ଆସ। କ'ଣ ହେଲା ରାନୀ? କୋଉଠି କ'ଣ ହେଲା?
ଗୋଟେ ପଥର ମାଡ଼ ହେଇଗଲା ରାଜ।
କୋଉଠି?
ଏଇଠି।
ରିଲାକ୍ସ, ରିଲାକ୍ସ, କିଛି ହେଇନି, ଇଏ ଭଲ ହେଇଯିବ।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ, ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे।
ଏବେ ଠିକ ଲାଗୁଛି?
ହଁ, ଏବେ ଠିକ ଲାଗୁଛି।
ହଉ, ତାହେଲେ ଯିବା, ଚାଲ।
ହଁ, ଚାଲ।
କ'ଣ ହେଲା, କାଟୁଛି? ଠିକ ଅଛି, ତାହେଲେ ଚାଲ ଗୋଟେ କାମ କରିବା, ଏଇଠି କିଛି ସମୟ ରେଷ୍ଟ ନେଇଯିବା। ଲାଗୁଛି ବୋଧେ ତମ ଗୋଡ଼ ମୋଡ଼ି ହେଇଯାଇଛି, ସେଥିପାଇଁ ତମେ ଠିକରେ ଠିଆ ବି ହେଇପାରୁନ।
ନାଇଁ ରାଜ, କଷ୍ଟ ହଉ ପଛେ ଆମେ ଏଠୁ ଚାଲିଯିବା, ରେଷ୍ଟ ନେବାନି। କାରଣ ବାଇଚାନ୍ସ ସେମାନେ ଯଦି ଆମକୁ ଆସି ଧରି ନିଅନ୍ତି ତାହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ ରାଜ।
Rani, just look at me. ମତେ ଦେଖ, ମୋ ଆଖିକୁ ଦେଖ। ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ତମର କିଛି ବି ହେବାକୁ ଦେବିନି। Do you understand?
ମୁଁ ରାନୀ, ମୁଁ କାହାରିକୁ ବି ଡରେନି। ମୋତେ ମୋ ପାଇଁ ଚିନ୍ତା ନାହିଁ ରାଜ, ମୋତେ କେବଳ ତମ ପାଇଁ ଚିନ୍ତା।
ଆଜି ସେ ରାଘବ ତମ ସହିତ ଯାହା ବି କରିଛି ନା, ମୁଁ ମୋ ଜୀବନରେ ବି ଭୁଲିବିନି।
ତମେ କୋଉ ସୁପର ହିରୋ ବି ତ ନୁହେଁ ଯେ ମୋତେ ରାଘବର 100 ଗୁଣ୍ଡା ଭିତରୁ ବଞ୍ଚେଇବ।
ହଉ, ହେଲା ହେଲା ହେଲା, ଠିକ ଅଛି, ଆଉ ଏତେ କମ୍ପେୟାର କରିବା ଦରକାର ନାହିଁ। ଏବେ ଚାଲ।
କ'ଣ ହେଲା?
ଚାଲୁଥିଲି ମୁଁ ଏକା ମୋ ବାଟରେ।
ଆଜି ଯାହା ହେଲା ତମେ ଦେଖିପାରୁନଥିଲ, ଆଉ ଏବେ ଯାହା ହେଉଛି ମୁଁ ଦେଖିପାରୁନି। କିନ୍ତୁ ତା ଛଡ଼ା ଆଉ କୌଣସି ରାସ୍ତା ବି ତ ନାହିଁ ନା, ତେଣୁ ଆମକୁ ଯିବାକୁ ପଡ଼ିବ।